ଏବେ ଆସନ୍ତୁ ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ।
ଠିକ୍ ସମୟରେ, ଧାର୍ଯ୍ୟ ସମୟରେ ସମସ୍ତ ତାହାର ଦିଆଯାଇଥିବା ବିଭିନ୍ନ ଡ୍ୟୁଟି ବା କାର୍ଯ୍ୟକ୍ରମକୁ ସେ ସଫଳ ରୂପାୟନ ଏଥିରେ କରିପାରିବେ। ମୋଟାମୋଟି ଭାବରେ ଯଦି ଆମେ ଆମର ପୋଲିସ ବିଭାଗର ବିଭିନ୍ନ ଆକ୍ଟିଭିଟିଜ୍ ବା ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର ଯେଉଁ ବିଭିନ୍ନ ସମୟରେ ରିଭ୍ୟୁ ହେଇଥାଏ, ୟାକୁ ଯଦି ଦେଖିବା ତାହେଲେ ବିଗତ କିଛି ଦିନ ପୂର୍ବରେ ମଧ୍ୟ ରାଜ୍ୟ ଏବଂ କେନ୍ଦ୍ରର ଏକ ମିଳିତ ବୈଠକରେ ମଧ୍ୟ ନୂଆଦିଲ୍ଲୀଠାରେ ଏକ ରିଭ୍ୟୁ ମିଟିଂ ହେଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକରେ ଲ ଆଣ୍ଡ ଅର୍ଡ଼ର ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଏକ ସମୀକ୍ଷା ବୈଠକ ନେଇଥିଲେ ଏବଂ ସେଥିରେ ଆମ ନୂଆ ସରକାର ଆସିଲା ପରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ବିଭିନ୍ନ ଆକ୍ଟିଭିଟିଜ୍ ରିପୋର୍ଟକୁ ନେଇକରି ସେ ସନ୍ତୋଷ ବ୍ୟକ୍ତ କରିଥିଲେ। ଅର୍ଥାତ୍ ଗତ ଏକ ବର୍ଷ ଭିତରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଭାବରେ ଶାନ୍ତ ଥିଲା ଏବଂ ଆମ ପୋଲିସର ଯେଉଁ ବିଭିନ୍ନ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ମଧ୍ୟ ଯଥା ସମୟରେ କରାଯାଉଛି, ସେଥିରେ କୌଣସି ପ୍ରକାରର ପକ୍ଷପାତିତା କରାଯାଉ ନାହିଁ। ଏଣୁ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ଆମର ଡିସିପି କାର୍ଯ୍ୟାଳୟ ଏଠି ହେଇଛି ଏବଂ କିଛି ଥାନାର ମଧ୍ୟ ଯେଉଁ ନୂଆ ଭବନର ଉଦ୍ଘାଟନ କରାଯାଇଛି, ତାହାଦ୍ୱାରା ଏଥିରେ ସାଧାରଣ ଲୋକ ତାର ଉପକୃତ ପାଇପାରିବେ। ଆଉ ଗୋଟିଏ କଥା ହେଉଛି, ଆମେ ଏ ପୋଲିସ ବିଭାଗର ଯେଉଁ ତାଙ୍କୁ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଯେଉଁଠି ମୋଟର ସାଇକେଲର ଅଧିକ ଆବଶ୍ୟକତା ଥିଲା, ତାକୁ ବହୁ ମାତ୍ରାରେ ସାରା ଓଡ଼ିଶାରେ ଯେଉଁ ଥାନାମାନଙ୍କରେ ମାତ୍ର ଗୋଟିଏ ଆଇଓମାନଙ୍କର ପାଇଁ ମୋଟର ସାଇକେଲ ଥିଲା, ସେ କ୍ଷେତ୍ରରେ ଆଉ ଅଧିକ 6ଟି ମୋଟର ସାଇକେଲ ଆମେ ଯେଉଁମାନେ ଆଇଓ ହିସାବରେ କାମ କରିବେ ସେମାନଙ୍କର ନାଁରେ ସେମାନଙ୍କୁ ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ନିକଟରେ କରିଛନ୍ତି। ଏବଂ ଆଜି ମଧ୍ୟ ଏଇ ଭୁବନେଶ୍ୱରର ଏଇ ଡିସିପି କାର୍ଯ୍ୟାଳୟରୁ ଯେଉଁ ଆମର ଆଇଓ ଯେଉଁମାନେ ଅଧିକାରୀ ସେମାନଙ୍କୁ ମୋଟର ସାଇକେଲ ପ୍ରଦାନ କରାଗଲା ଆଉ ତାର ଶୁଭ ଉଦ୍ଘାଟନ ମଧ୍ୟ ଏଇଠି କରାଗଲା। ଠିକ୍ ସେଇଭଳି ଭାବରେ ଚାରଚକିଆ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି ଅଧିକ ଥାନାମାନଙ୍କରେ ଏବଂ ତା ସହିତ ମଧ୍ୟ ଯେଉଁ ଆଇଓମାନେ ଯେତେବେଳେ ଇନଭେଷ୍ଟିଗେସନ୍।